ଓକେ ପିଲେ, ଏବେ ଆମେ 19 ନମ୍ବର ଏ କୁ ଯିବା। 19 ନମ୍ବର ଏରେ ଆମକୁ କ'ଣ ସବୁ ଗିଭେନ୍ ଅଛି ଦେଖିବା। ଏଠି ଦେଇଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ସ୍ଥିର କର। ଅର୍ଥାତ୍ ଏଇ ଯେଉଁ କୋଣଟି ଅଛି, ଏଇ କୋଣଟି ଆମେ ସ୍ଥିର କରିବା। ଆମକୁ ଦତ୍ତ କ'ଣ ଅଛି ନା ଏଠି ଆର୍ ଦେଇଛି 21 ସେଣ୍ଟିମିଟର। ଓକେ, ଏବଂ ପରିସୀମା, କାହାର ପରିସୀମା? ବୃତ୍ତକଳାର ପରିସୀମା। ଏଠି ଲେଖିବା ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ଆମେ ଜାଣିଛେ କ'ଣ ନା L plus 2R is equal to କେତେ? 64 ସେଣ୍ଟିମିଟର। ଏଠି ଲେଖିବା 64 ସେଣ୍ଟିମିଟର। ଓକେ, ବୁଝିଗଲା। ଆମକୁ ବାହାର କରିବାର କ'ଣ ଅଛି ନା ଥିଟା। ତେଣୁ ଆମେ ଥିଟା ବାହାର କରିବା ପୂର୍ବରୁ ଆମେ ଜାଣିଛେ ଏଲ୍ ବାହାର କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା, ଏଠି ଲେଖିବା L plus 2R is equal to 64 or L is equal to 64 minus 2R। ଏପଟେ ଦେଖ 2Rଟା ମିଶିକି ଥିଲା, ଏପଟକୁ ଆସିଲେ ଫେଡ଼ା ହେଲା। ଲେଖିବା L is equal to 64 minus 2 into R value କେତେ? 21। ଏଠି ଲେଖିବା 21। Then L is equal to 64 minus 2 into 21 is equal to 42. That means L is equal to ଆମେ କ'ଣ ପାଇବା ନା 64 ରୁ 42 କୁ ମାଇନସ୍ କରିଦିଅ, କ'ଣ ବାହାରିବ ନା 22। ଓକେ, ଏଇଟା ଆମର ହେଲା L। ତାପରେ ଆମେ ଜାଣିଛେ L is equal to theta by 180 into pi r। ତେଣୁ L ଜାଗାରେ ଆମେ ଏଠି ଲେଖିବା କ'ଣ? 22 is equal to theta divided by 180 into pi ର ଭ୍ୟାଲୁ ଆମକୁ ଏଠି ଗିଭେନ୍ ଅଛି। ଦେଖ ପାଇର ଭ୍ୟାଲୁ ଆମକୁ କେତେ ପକେଇବାର ଅଛି? 22 ବିଭକ୍ତକ 7। ଏଠି ଲେଖିବା 22 divided by 7 into r is equal to କେତେ ନା 21। ବର୍ତ୍ତମାନ 7କୁ 21ରେ କ'ଣ କରିଦିଅ? ଭାଗ କରିଦିଅ। 7 କେ 7, 7 ତିରି 21। ତାହେଲେ ଏଠି ବଳିଲା କ'ଣ? 22 is equal to theta into 22 into 3 divided by 180। Okay, ବର୍ତ୍ତମାନ 3କୁ 180ରେ ଭାଗ କରିଦିଅ, ବଳିବ କେତେ? 60। କ୍ଲିୟର ପିଲେ, ବୁଝିହେଲା? ଦେନ୍ ଏଠି ଲେଖିବ 22 is equal to theta into 22 divided by କେତେ? 60। ପିଲେ ଏପଟେ 60ଟା ଭାଗ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତେଣୁ ଏଠି ଲେଖିବା 22 into 60 is equal to theta into 22। Okay ପିଲେ, ଏବେ ଦେଖ 22ଟା ଏପଟେ ଗୁଣା ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଭାଗ ହେଇଯିବ। ତେଣୁ ଆମେ ଏମିତି ଲେଖିପାରିବା theta is equal to 22 into 60 divided by 22। ବର୍ତ୍ତମାନ 22 22 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତେଣୁ ଏଠି ବଳିଲା କ'ଣ ନା theta is equal to 60 degree। ତେଣୁ ଆମକୁ ଦେଇଥିଲା ତାର ଡିଗ୍ରୀ ପରିମାପକ ବାହାର କରିବା ପାଇଁ। ଆମେ ଡିଗ୍ରୀ ପରିମାପକ ବାହାର କଲେ କେତେ ନା ଏଠି ଲେଖିବା theta is equal to 60 degree। Clear ପିଲେ, ବୁଝି ହେଇଗଲା? ଇଏ ଥିଲା ତୁମର 19 ନମ୍ବର ଏ। ତାପରେ ଆମେ କରିବା 19 ନମ୍ବର ବି। ପିଲେ 19 ନମ୍ବର ବି କ'ଣ ଲେଖା ଅଛି ଦେଖ, ଏକ ବୃତ୍ତରେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ 40 ଡିଗ୍ରୀ ଏଇଟା ଦେଇଦେଇଛି, ଠିକ୍ ଅଛି। ସେହି ବୃତ୍ତକଳାର ପରିସୀମା ଦେଇଦେଇଛି କେତେ ନା 26.98 ସେଣ୍ଟିମିଟର। ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଆମକୁ ଦତ୍ତ କ'ଣ ଅଛି ନା ଥିଟା ଦତ୍ତ ଅଛି 40 ଡିଗ୍ରୀ। ଓକେ, ଏବଂ ବୃତ୍ତକଳାର ପରିସୀମା that means L plus 2R is equal to 26.98। ଏତିକି ଆମକୁ ଦତ୍ତ ଅଛି। ଆମକୁ ବାହାର କରିବାର କ'ଣ ଅଛି? ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ ଏଇଟା ବାହାର କରିବାର ଅଛି, ଠିକ୍ ଅଛି ପିଲେ? ଏଇ ବୃତ୍ତର ବ୍ୟାସାର୍ଦ୍ଧଟା ବାହାର କରିବାର ଅଛି। ତେଣୁ ଆମେ ଏଠି ଆର୍ ବାହାର କରିବା। ଓକେ, ତେବେ ଆର୍ ଆମେ କେଉଁଠୁ ବାହାର କରିବା ନା ଆମେ ଏଲ୍ ପାଇଲେ, ଆମେ ଥିଟା ଜାଣିଛେ, ଏଲ୍ ପାଇବା, ଏଲ୍ ପାଇଲେ ଆମେ ଆର୍ ପାଇବା। ତେଣୁ ଆମେ ଏଠି ଲେଖିବା କ'ଣ ନା L is equal to theta divided by 180 into pi r। Okay, then L is equal to ଥିଟାର value ଅଛି କେତେ? 40 ଡିଗ୍ରୀ। ଏଠି ଲେଖିବା 40 divided by 180 into, ପିଲେ ପାଇର ଭ୍ୟାଲୁ ଏଠି କେତେ ଦେଇଛି ଦେଖ, 3.14। ଏଠି ଲେଖିବା 3.14 into r। Okay, ଦେନ୍ ଏଠି ଆମେ କ'ଣ କରିବା ନା ଭାଗ କରିବା 40କୁ ଯଦି ଆମେ ଭାଗ କରିବା ତାହେଲେ 180ରେ ପାଇବା କେତେ ନା 2 ବିଭକ୍ତକ 9। ତେଣୁ ଏଠି ଆମେ ପାଇଲେ L is equal to 2 by 9 into 3.14 into R. Okay, ଏବେ 2କୁ 3.14ରେ ମଲ୍ଟିପ୍ଲାଏ କରିଦିଅ, ପାଇବ କେତେ ନା L is equal to 2କୁ 4ରେ ଗୁଣିଲେ 8, 2 କେ 2.236 divided by 9 into R। ଏଇଟା ହେଲା ପିଲେ କାହାର ଭ୍ୟାଲୁ ନା ଏଲ୍ର ଭ୍ୟାଲୁ। ଓକେ, ଆମେ ଜାଣିଛେ ଏଠି ଦତ୍ତ ଆମକୁ ଅଛି କ'ଣ ନା L plus 2 R is equal to 26.98। ତେଣୁ ଆମେ ଏଠି ଲେଖିବା ପିଲେ କ'ଣ ନା L plus 2 R is equal to 26.98। Okay, then ଏଠି ଆମେ ଏଲ୍ର ଭ୍ୟାଲୁ ପିଲେ ପାଇଛେ, ଏଠି ସେ ଏଲ୍ର ଭ୍ୟାଲୁକୁ ପୁଟ୍ କରିବା। କ'ଣ ଏଲ୍ର ଭ୍ୟାଲୁ ଅଛି ନା 6.28 R divided by 9 plus 2 R is equal to 26.98। Okay, ବୁଝିହେଇଗଲା। ଏବେ ଆମେ କ'ଣ କରିବା ନା 9କୁ ଲସାଗୁ ନେଇଯିବା। 9କୁ ଲସାଗୁ ନେଇଗଲେ ଏଠି ଲେଖିବା 6.28 R plus ବର୍ତ୍ତମାନ 9କୁ 2ରେ ଗୁଣିଦିଅ, 9 ଦୁଗୁଣେ 18 R is equal to 26.98। Clear ପିଲେ, ବୁଝିହେଇଗଲା? ଏବେ ଏ ଦୁଇଟାକୁ ଆମେ କ'ଣ କରିବା, ମିଶାଇ ଦେବା। 6.28 R plus 18 R ମିଶିଗଲେ କେତେ ହେଇଯିବ? 24.28 R divided by 9 is equal to 26.98। Clear ପିଲେ, ବୁଝିଗଲା? ଏବେ ତୁମେ କ'ଣ କରିବ ପିଲେ ନା ଏ 9ଟାକୁ ଏପଟକୁ ଆଣିକି ଗୁଣିଦେବ। ଓକେ, ଗୁଣିଦେବା। ତାହେଲେ ଏଠି ଲେଖିବା କ'ଣ? 24.28 R is equal to 26.98 into 9। Okay, ତାହେଲେ ଏଠି ଆମେ ଲେଖିପାରିବା R is equal to 26.98 into 9 divided by 24.28। Clear ପିଲେ, ବୁଝି ହେଇଗଲା? ଏବେ ଆମେ କ'ଣ କରିବା ନା ଲେଖିବା ଏଠି R is equal to 26.98 into 9, ୟାକୁ ଗୁଣିଦେବା। ଏ ଦୁଇଟାକୁ ଗୁଣିଦେଲେ ଆମେ ପାଇବା କେତେ ନା 242.82 divided by 24.28। Clear ପିଲେ, ବୁଝି ହେଇଗଲା? ଏବେ ଆମେ କ'ଣ କରିବା ନା ଏ ଦୁଇଟାକୁ ପିଲେ ଭାଗ କରିଦେବା। ଭାଗ କଲେ ଆମକୁ କ'ଣ ମିଳିବ ନା R is equal to 10.00082। Okay, ଏତେ ଆମେ ଦେଖିବା ଦଶମିକ ପରେ ଦୁଇଟା ବା ତିନିଟା ଡିଜିଟ୍ ଆମେ ନେବାର ଅଛି, ତେଣୁ ଆମେ ଏଠି ଲେଖିବା R is equal to 10 centimeter। Clear ପିଲେ? ଇଏ ଥିଲା ତୁମର 19 ନମ୍ବର ବି। ୟା ପରେ ଆମେ କ'ଣ କରିବା ନା 20 ନମ୍ବର କରିବା।